ଯେଉଁ ଦେବସ୍ନାନ ପୂର୍ଣ୍ଣିମା ନୀତି ଠାକୁରଙ୍କର ଚାଲିଛି, ବର୍ତ୍ତମାନ ଆମର ଏବେ ପହଣ୍ଡି ସରିକି ଦେବସ୍ନାନ ନୀତି ଜଷ୍ଟ ଏବେ ସମାପନ ହେଲା ଏବଂ ସମସ୍ତ କୋଭିଡ଼ କଟକଣା ଯାହା ସରକାରଙ୍କ ନିର୍ଦ୍ଦେଶ ଅଛି, କୋଭିଡ଼ କଟକଣା ସହିତ ଆମର ଅଥରାଇଜ୍ 32 ଜଣ ସେବାୟତ, ତା ସହିତ ଅନ୍ୟ ଯେଉଁ ଆସୋସିଏଟେଡ଼ ସେବାୟତ ଆସୋସିଏଟେଡ଼ ଅଛନ୍ତି, ସେମାନଙ୍କୁ ନେଇ ଆମର ଆଜି ଦେବସ୍ନାନ ପୂର୍ଣ୍ଣିମା ନୀତି ସମାପନ କରାଯାଇଛି। 144 ଧାରା କାଲି ସକାଳ 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଆପଣ ଜାଣିଥିବେ, ରଥଯାତ୍ରା ଏ ବର୍ଷ ଓନ୍ଲି ନୀତିକାନ୍ତିକା ଯାହା ଠାକୁରଙ୍କର ଅଛି ଆମର ମନ୍ଦିର ଭିତରେ ହେବ ଏବଂ ରଥ ଗଡ଼ା ହେବ ନାହିଁ।
ଆରେ ବାଇଦ ମାର ରେ, ବାଇଦ କାଇଁ, ଘଣ୍ଟା କାଇଁ?